ଭୁବନେଶ୍ୱରରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏକ କୃଷି ସମ୍ପର୍କିତ କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶା ଆସିଥିବା ତୋମରଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। ଏହି ଅବସରରେ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ରଖି ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ସବୁ ପ୍ରାନ୍ତ ସବୁ ଦିଗରେ ଆଗକୁ ବଢୁଛି। ପିଏମ୍ କିଷାନ ଓ ଫସଲ ବୀମା ଯୋଜନାରେ କୃଷକମାନେ ଉପକୃତ ହେଉଛନ୍ତି। କୋଭିଡ ସତ୍ତ୍ୱେ କୃଷି କ୍ଷେତ୍ରରେ ବୃଦ୍ଧି ଘଟିଛି ଏବଂ ଏଥିରେ ଓଡ଼ିଶାର ମଧ୍ୟ ଯୋଗଦାନ ରହିଛି। ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିରୋଧୀଙ୍କୁ ସମାଲୋଚନା କରିବା ସହିତ କେନ୍ଦ୍ର ସରକାରଙ୍କ ନଜର ଏହା ଉପରେ ରହିଛି ଏବଂ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି।
किसानों को पीएम किसान के माध्यम से आय सहायता दी जा रही है। फसल बीमा का सुरक्षा कवच दिया जा रहा है। पिछले कोविड कालखंड में प्रतिकूल परिस्थितियां होते हुए भी कृषि का क्षेत्र लगातार वृद्धि बनाए रखा और इस वृद्धि में उड़ीसा का भी योगदान है। सामान्य तौर पर विरोधियों को भी राजनीति करते समय धरातल पर झांकना चाहिए। महंगाई बढ़ती है तो केंद्र सरकार उसका संज्ञान लेती है। इस समय भी सरकार पूरी तरह इस मामले में जागृत है और लोगों को कठिनाई न हो इस मामले में उपाय कर रही है।